ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ମୁଁ ଆଜି ଏଇ ଯେଉଁ ହଳଦିଆ କଲେଜ ଖୋର୍ଦ୍ଧା ଆସିଥିଲି, ଆମର ବିଜୟ କୁମାର ଭଞ୍ଜଦେଓ ସାର୍ଙ୍କର ବର୍ତ୍ତମାନ ଲିଗାଲ ଆଡ଼ଭାଇଜର ହିସାବରେ, ଆଉ ତା ସହିତ ଆମର ପ୍ରେସିଡେଣ୍ଟଙ୍କର ମଧ୍ୟ ଲିଗାଲ ଆଡ଼ଭାଇଜର। ଯେ ଆଜ୍ଞା, ଆଜିଠାରୁ ସବୁ ପ୍ରପରଲି ହାଇକୋର୍ଟର ଅର୍ଡ଼ର ଆଉ ପ୍ରପରଲି ଏଭିଡେନ୍ସ ଡକୁମେଣ୍ଟ ସହକାରେ ଆଜି ବିଜୟ କୁମାର ଭଞ୍ଜଦେଓ ତ ପ୍ରିନ୍ସିପାଲ ରୂପେ ଜଏନ୍ କଲେ, ଆଉ କୌଣସି ବାଧାବିଘ୍ନ ନାହିଁ। ତ ସେ କଣ୍ଟିନ୍ୟୁ ସବୁଦିନ ପାଇଁ ପ୍ରିନ୍ସିପାଲ ହୋଇ ହଳଦିଆ କଲେଜକୁ ପରିଚାଳନା କରିବେ। ଆଉ ତା ସହିତ ତାଙ୍କର ଯିଏ ବିରୋଧ କରୁଥିଲେ ଉମାକାନ୍ତ ପାତ୍ର ଏକ୍ସ ପ୍ରିନ୍ସିପାଲ, ଯେ ଆଜ୍ଞା ଦେଖନ୍ତୁ, ସେ ବର୍ତ୍ତମାନ ଏଇ ପ୍ରିନ୍ସିପାଲ ରୁମ୍ଟିକୁ ତାଲା ପକେଇକି ତ ସେ ଯାଇଛନ୍ତି। ଚାବିଟା କଲେଜରେ କୌଣସି ଷ୍ଟାଫଙ୍କ ପାଖରେ ନାହିଁ। ତ ଆଜ୍ଞା ଦେଖନ୍ତୁ, କଲେଜର ପ୍ରତ୍ୟେକ ଡକୁମେଣ୍ଟ ଯେତେବେଳେ ଗୋଟେ ସର୍ଟ ସର୍କିଟ୍ ହେବ, କେତେବେଳେ ବି କ'ଣ ସୁବିଧା ଅସୁବିଧା, ପ୍ରିନ୍ସିପାଲଙ୍କ ରୁମ୍ରେ ସବୁ କ'ଣ ଇମର୍ଜେନ୍ସି ଜିନିଷ ଡକୁମେଣ୍ଟ ସବୁଗୁଡ଼ା ଥାଏ। ତ ବର୍ତ୍ତମାନ ଏକ୍ସ ପ୍ରିନ୍ସିପାଲ ତାକୁ ଦାଦାଗିରି କରି ତ ବର୍ତ୍ତମାନ ଚାବିଟିକୁ ନେଇଯାଇଛନ୍ତି। ତ ସେ ବର୍ତ୍ତମାନ ଏ କଲେଜର ପ୍ରିନ୍ସିପାଲ ନୁହନ୍ତି, ସେ ହେଉଛନ୍ତି ନିରାକାର କଲେଜର ପ୍ରିନ୍ସିପାଲ। ବର୍ତ୍ତମାନ ସମସ୍ତ ସାର୍ମାନେ, ଲେକ୍ଚରମାନେ ଆଉ ଷ୍ଟାଫ୍ମାନେ ସମସ୍ତଙ୍କ ସହିତ ମୁଁ ଆଲୋଚନା କଲି। ତ ଯେପରି ପୂର୍ବରୁ ସମସ୍ତ ପିଲାମାନଙ୍କୁ ନେଇ କଲେଜଟି ସୁପରିଚାଳିତ ହେଉଥିଲା, ଆଜିଠାରୁ ସମସ୍ତ ପିଲାମାନେ ମଧ୍ୟ ଜାଣି ରଖିବା ଦରକାର ଯେ ବର୍ତ୍ତମାନ ଆଜିଠୁ ଯେମିତି ଭଲ ପାଠ ପଢ଼ି ଭଲ ମଣିଷ ହେବେ ଏଇ ଖୋର୍ଦ୍ଧା କଲେଜ ହଳଦିଆ କଲେଜରେ। ତ ସେଥିପାଇଁ ଆଜି ବିଜୟ କୁମାର ଭଞ୍ଜଦେଓ ସାର୍ ଆପଣମାନଙ୍କର ପ୍ରିନ୍ସିପାଲ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାକୁ, ଖୋର୍ଦ୍ଧା ଜିଲ୍ଲାକୁ ଜଣାଇ ଦେଉଛି। ଆମେ କାଲି କଲେକ୍ଟରଙ୍କ ପାଖକୁ ଯାଇଥିଲୁ, କଲେକ୍ଟର ମଧ୍ୟ ଅର୍ଡ଼ର କରିଥିଲେ ଏସ୍ପିଙ୍କୁ, ଏସ୍ପିଙ୍କ ପାଖକୁ ଯାଇଥିଲୁ, ଆଇଆଇସିଙ୍କୁ ଅର୍ଡ଼ର କରିଥିଲେ। ଆମ ସହିତ ଏବେ ମଧ୍ୟ 6 ଜଣ ଫୋର୍ସ ସ୍କ୍ୱାଡ଼, ପୋଲିସ ସ୍କ୍ୱାଡ଼ ମଧ୍ୟ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି। ଯଦି ସେ ବ୍ୟକ୍ତି ଯିଏ ଏକ୍ସ ପ୍ରିନ୍ସିପାଲ ଆମର ଯିଏ ଉମାକାନ୍ତ ପାତ୍ର ବାବୁ ଏବେ ଏଇଠି ଥାଆନ୍ତେ, ଆମେ ତାଙ୍କୁ ଲିଗାଲି ଡକୁମେଣ୍ଟ କ'ଣ ଅଛି ମଧ୍ୟ ମାଗିଥାନ୍ତୁ। କିନ୍ତୁ ପ୍ରପରଲି ସବୁ ଏଭିଡେନ୍ସ ଡକୁମେଣ୍ଟ ସହକାରେ ବର୍ତ୍ତମାନ କଲେଜର ଲାଇଫ୍ ଟାଇମ୍ ମାନେ ଯେପର୍ଯ୍ୟନ୍ତ ଅଛନ୍ତି ପ୍ରିନ୍ସିପାଲ ଆମର ବିଜୟ କୁମାର ଆମର ଭଞ୍ଜଦେଓ ସାର୍, ତ ଆପଣମାନେ ସମସ୍ତେ ତାଙ୍କୁ ନେଇ ପରିଚାଳିତ ହୁଅନ୍ତୁ। 2 ମାସ ହେଲାଣି କଲେଜର କୌଣସି କାର୍ଯ୍ୟ ମଧ୍ୟ ହେଇପାରିନି, ପେମେଣ୍ଟ ସାଲେରୀ କୌଣସି ଜିନିଷ ମଧ୍ୟ ଷ୍ଟାଫ୍ ମାନେ ପାଇପାରିନାହାନ୍ତି। ସବୁ ବିଜୟ କୁମାର ଭଞ୍ଜଦେଓ ସାର୍ଙ୍କ ଦ୍ୱାରା, ପ୍ରିନ୍ସିପାଲଙ୍କ ଦ୍ୱାରା ହେଇପାରିବ ଯାହା ସମ୍ଭବ। ଆପଣମାନେ ତାଙ୍କୁ ମାନି, ହେଡ଼୍ ଅଫ୍ the department କଲେଜର, ତାଙ୍କୁ ମାନି ଆପଣ କଲେଜ ପରିଚାଳନା କରନ୍ତୁ।
ବହୁତ ମୁଁ ଖୁସି ଅଛି, କାରଣ ଏଇ କଲେଜରେ ମୁଁ ପାଠ ପଢ଼ିଛି, ଏଇ କଲେଜରେ ମୁଁ 30-35 ବର୍ଷ ହେଲା ଚାକିରି କଲିଣି। ଏଇ କଲେଜ ସହିତ ମୁଁ ପୁରା ଜଡ଼ିତ। ମୁଁ ପରିବାରକୁ ଯେତିକି ଭଲ ପାଏ, କଲେଜକୁ ମୁଁ ଭଲ ପାଏ। କାହାର କୌଣସି ଅସୁବିଧା ହେଇଗଲେ, ଇଭିନ୍ ବି ଷ୍ଟୁଡେଣ୍ଟଠୁ ନେଇକି ଷ୍ଟାଫଙ୍କର, ମୁଁ ଗୋଟେ ଗାର୍ଡ଼ିଆନ୍ ହିସାବରେ କାର୍ଯ୍ୟ କରେ। ତେଣୁ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି ବି ୟା ଭିତରେ। ତେଣୁ ବହୁତ ଖୁସି, କେମିତି ଆଗକୁ ଏ ଖୁସି ବଜାୟ ରହିବ, ସମସ୍ତଙ୍କ ମନରେ କେମିତି ସେଇ ସହଯୋଗ ଆସିବ, ସେଥିପାଇଁ ପ୍ରୟାସ କରିବି। କିନ୍ତୁ ମୋର ଗୋଟିଏ ଦୁଃଖ ରହିଛି ଯେ ସେଇ ଯେଉଁ ଆମର ଉମାକାନ୍ତ ପାତ୍ର ଯିଏକି ଟ୍ରାନ୍ସଫର୍ ହେଇଯାଇଛନ୍ତି, ସେ ପ୍ରିନ୍ସିପାଲ୍ ରୁମ୍ଟିକୁ ତାଲା ପକାଇ ଦେଇକି ପଳେଇଛନ୍ତି। ତେଣୁ ସେ ତାଲାଟି କେମିତି ଖୋଲାଯିବ ତା ଉପରେ ଆମେ ଆଲୋଚନା କରିବୁ, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବୁ, କାରଣ ସବୁ ରେଲିଭେଣ୍ଟସ୍ ଡକୁମେଣ୍ଟସ୍ ତାରି ଭିତରେ ଅଛି। ସେ କୌଣସି ଡକୁମେଣ୍ଟସ୍ ହ୍ୟାଣ୍ଡ ଓଭର କରିନାହାନ୍ତି ଆମକୁ। ତେଣୁ କଲେଜ ପରିଚାଳନା କରିବାରେ ପିଲାଙ୍କର ଆଡ଼ମିସନ୍ ସମୟ ହେଲେ ଏବଂ ପିଲାଙ୍କର ଫୁଲ୍ ଦମ୍ରେ କେମିତି କ୍ଲାସ୍ ହେବ ତା ଉପରେ ଦୃଷ୍ଟି ଦିଆଯିବ। ତେଣୁ ଏ କ୍ଷେତ୍ରରେ ପରୀକ୍ଷା ବି ଆଗକୁ ଅଛି। ତେଣୁ ଏ କ୍ଷେତ୍ରରେ ଯଥାଶୀଘ୍ର ମୁଁ ତାଙ୍କୁ ଅନୁରୋଧ ବି କରିବି ଆପଣଙ୍କ ମାଧ୍ୟମରେ, ଆଉ ଯାହା ହେଇଯାଇଛି ହେଇଯାଇଛି, ଆପଣ କାଇଣ୍ଡଲି ସେ ଯେଉଁ ଯାହା ସବୁ ଡକୁମେଣ୍ଟସ୍ ରଖିଛନ୍ତି, ଯାହା ସବୁ ଚାବି ରଖିଛନ୍ତି, କଲେଜର ସୁପରିଚାଳନା ପାଇଁ ସହଯୋଗ କରନ୍ତୁ, ସେଗୁଡ଼ିକ ଆମକୁ ହସ୍ତାନ୍ତର କରନ୍ତୁ, ଆମେ ଉପକୃତ ହେବୁ ଏବଂ କଲେଜକୁ ଆଗକୁ ବଢ଼ିବାକୁ ଦେବୁ। ଧନ୍ୟବାଦ।